ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀ ପୂରଣ ଦାବି। ଗତ ଶୁକ୍ରବାରଠୁ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ରିଲେ ଅନଶନ। ହାଇକୋର୍ଟ ବାର ଆସୋସିଏସନ ସଭାପତିଙ୍କ ନେତୃତ୍ୱରେ ଶତାଧିକ ଆଇନଜୀବୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆସନ୍ତା ଶୁକ୍ରବାର ଯାଏଁ ରିଲେ ଅନଶନ ଚାଲିବ। ତା ଭିତରେ ଦାବି ପୂରଣ ନହେଲେ ଆଗକୁ କ'ଣ କରାଯିବ ସେ ନେଇ ଶୁକ୍ରବାର ଦିନ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। 2015 ଏପ୍ରିଲରେ ଶେଷଥର ଲାଗି ହାଇକୋର୍ଟରେ ବିଚାରପତି ନିଯୁକ୍ତ ହୋଇଥିଲେ। ସେବେଠୁ ଆଉ କୌଣସି ବିଚାରପତି ପଦ ପୂରଣ ହୋଇନି। ବର୍ତ୍ତମାନ ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 15ରେ ପହଞ୍ଚିଛି।
ଆମର ଦାବି ଉଠେଇବାର ଦରକାର ନାହିଁ। କଲେଜିୟମରେ ଗୋଟେ କଥା ଆମେ ଦାବି କରିବା ଦରକାର ନାହିଁ। ସେମାନେ କର୍ତ୍ତୃପକ୍ଷ ତାଙ୍କର ଭ୍ୟାକେନ୍ସି ପୋଜିସନ ଦେଖିବେ, ସେମାନେ ତାଙ୍କ ନିଜର କଲେଜିୟମ ପକେଇବେ, ଏଇଟା କରିବା କଥା। ଆମର ଦାବିର କିଛି ମାନେ ଆମେ ଯେହେତୁ ଠିକଣା ଟାଇମରେ ନହେଲା, ଆମେ ବର୍ତ୍ତମାନ ଏ ଦାବିଟା କରୁଛୁ।
ଅନ୍ୟ କୋର୍ଟରେ ଜଜ୍ ଥିଲାବେଳେ ଆମମାନଙ୍କ ପାଖରେ 3 ବର୍ଷ ହେଲାଣି କେହି ଜଣେ ଆପଏଣ୍ଟମେଣ୍ଟ ବି ହେଇପାରିନାହାନ୍ତି। ତ ଆମେ ଚିନ୍ତା କରୁଛୁ ଆଗାମୀ 2 ମାସ ପରେ ପୁଣି 2 ଜଣ ବିଚାରପତି ମଧ୍ୟ ଅବସର ନେବେ। ଆମେ ତାକୁ ତ ମନା କରିପାରିବୁ ନାହିଁ, କିନ୍ତୁ ଆମେ ସେହି ସମୟରେ ଚାହୁଁଛୁ, ଜେନ୍ୟୁନଲି ଚାହୁଁଛୁ, ଠିକ୍ ଢଙ୍ଗରେ ଚାହୁଁଛୁ ମଧ୍ୟ ବିଚାରପତି ଆପଏଣ୍ଟମେଣ୍ଟ ହେବା ଦରକାର।